ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟସ୍, ଆସ ବୁଲିଯିବା ଦାସିଆ ବାଉରୀ ପୀଠକୁ। ତେବେ ଆସନ୍ତୁ, ଆଜି ଆମ ସହିତ ସାମିଲ ହେବେ, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସାମିଲ ହେବେ। ଦାସିଆ ବାଉରୀ ପୀଠ ପୁରୀରୁ ଭୁବନେଶ୍ୱରକୁ ଗଲାବେଳେ ବାଁ ପଟେ ପଡ଼ିବ। ଇଏ ହେଉଛି ଦାସିଆ ବାଉରୀ ପୀଠ, ଯେଉଁ ପୀଠ ଏଇ ମୁଖ୍ୟ ରାସ୍ତାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଦାସିଆ ବାଉରୀ ପୀଠ। ତେବେ ଆସନ୍ତୁ, ଆମ ସହିତ ସିଧାସଳଖ ଦାସିଆ ବାଉରୀ ପୀଠକୁ ଯିବା, ଦେଖିବା ଦାସିଆ ବାଉରୀଙ୍କ ପୀଠରେ କ'ଣ କ'ଣ ରହିଛି। ଯେଉଁ ଦାସିଆ ହାତ ବଢ଼େଇ ଦେଇଥିଲେ, ଜଣେ ବ୍ରାହ୍ମଣ ହାତରେ ଦେଇଥିଲେ, ଗୋଟେ ନଡ଼ିଆ ଦେଇଥିଲେ, ଆଉ ସେହି ନଡ଼ିଆ ମହାପ୍ରଭୁ ଜଗନ୍ନାଥ ନେଇଯାଇଥିଲେ ଶ୍ରୀମନ୍ଦିର ଭିତରେ। ସେହି ଦାସିଆ ବାଉରୀ ପୀଠକୁ ଯିବା, ସେଠିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା। ମୁଖ୍ୟ ରାସ୍ତାଠାରୁ ଯେତେବେଳେ ଦାସିଆ ବାଉରୀ ପୀଠକୁ ଆପଣ ଯାଉଛନ୍ତି, ଦେଖନ୍ତୁ, ଇଏ ଲେଖା ହେଇଛି ଭକ୍ତ ଦାସିଆ ପୀଠ, ବାଲିଗାଁ। ଇଏ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି। ତୋରଣ କ୍ରସ୍ କରିକି ଗଲେ ସିଧାସଳଖ ପଡ଼ିବ ଦାସିଆ ବାଉରୀ ବା ଭକ୍ତ ଦାସିଆଙ୍କ ପୀଠ। ଆସନ୍ତୁ, ଆମେ ସିଧାସଳଖ ସେହି ଭକ୍ତ ଦାସିଆ ବାଉରୀଙ୍କ ପୀଠକୁ ଯିବା, ସେଠି ଦେଖିବା, ସେଠିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା। ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆମେ ପହଞ୍ଚି ଯାଇଛୁ ବା ଉଦୟ ଲାବଣ୍ୟ ପହଞ୍ଚି ଯାଇଛି ଦାସିଆ ବାଉରୀଙ୍କ ପୀଠ। ଏ ଗ୍ରାମ ହେଉଛି ବାଲିଗାଁର ସେହି ଦାସିଆ ବାଉରୀଙ୍କ ପୀଠ, ଯେଉଁ ପୀଠରେ ପୂଜା ପାଉଛନ୍ତି ଦାସିଆ ବାଉରୀ। ଆଜି ସେହି ଦାସିଆ ବାଉରୀଙ୍କ ପୀଠ ଭିତରକୁ ଯିବା, ଦେଖିବା ପୀଠ ଭିତରେ ଦାସିଆ ବାଉରୀଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏଇଠି ନନାମାନେ କହୁଥିଲେ ଯେ ଦାସିଆ ବାଉରୀ ଯେତେବେଳେ ନଡ଼ିଆଟିଏ ଦେବା ପାଇଁ ଜଗନ୍ନାଥଙ୍କୁ ସମର୍ପଣ କରିଥିଲା, ସେହି ସମୟରେ ବ୍ରାହ୍ମଣ ଯାଉଥିଲେ ଜଗନ୍ନାଥଙ୍କ ନିକଟକୁ। ସେହି ବ୍ରାହ୍ମଣଙ୍କ ହାତରେ ନଡ଼ିଆ ଗୋଟିଏ ପଠାଇ ଦେଇଥିଲେ ଦାସିଆ ବାଉରୀ। ଆଉ ସେହି ନଡ଼ିଆଟିକୁ ଦେଇକି ବ୍ରାହ୍ମଣଙ୍କୁ କହିଥିଲେ ଯେ ଯଦି ମହାପ୍ରଭୁଙ୍କୁ ମନ୍ଦିର ଭିତରେ ଯାଚିବ, ଆଉ ଯଦି ମହାପ୍ରଭୁ ଶ୍ରୀଜଗନ୍ନାଥ ନଡ଼ିଆଟିକୁ ନେବେ ନାହିଁ, ତେବେ ସେହି ନଡ଼ିଆଟିକୁ ମୋ ପାଖକୁ ପୁନର୍ବାର ଫେରାଇ ଆଣିବ। ଆଜି ସେହି ପୀଠ, ଦାସିଆଙ୍କ ପୀଠ ବା ଦାସିଆ ବାଉରୀଙ୍କ ପୀଠରେ ହାତରେ ଶୋଭା ପାଉଛି ନଡ଼ିଆଟିଏ। ଆଉ ଭକ୍ତ ଦାସିଆ ଯେଉଁ ନଡ଼ିଆ ବ୍ରାହ୍ମଣଙ୍କ ପାଇଁ ଦେଇଥିଲେ, ହାତରେ ଦେଇଥିଲେ ଜଗନ୍ନାଥଙ୍କୁ ସମର୍ପଣ କରିବା ପାଇଁ, ଆଉ ଜଗନ୍ନାଥ ମନ୍ଦିର ଭିତରେ ଯେତେବେଳେ ବ୍ରାହ୍ମଣ ସେଇ ନଡ଼ିଆଟିକୁ ଟେକି ଦେଇଥିଲେ, ସେଇ ନଡ଼ିଆଟିକୁ ଶୂନ୍ୟ ଶୂନ୍ୟ ଜଗନ୍ନାଥ ନେଇଯାଇଥିଲେ। ଆଉ ଆଜି ସେହି ପୀଠରେ ଅଛି ଉଦୟ ଲାବଣ୍ୟ। ଏଠି ଲୋକଙ୍କର ସ୍ଥାନୀୟ ଅଧିବାସୀମାନେ ଅଛନ୍ତି, ଯାହା ପୂଜକମାନେ ଅଛନ୍ତି, ସେମାନଙ୍କ ନିକଟକୁ ଯିବା, ସେମାନଙ୍କ ଠାରୁ ଜାଣିବା ଯେ ଏଇ ଦାସିଆ ବାଉରୀଙ୍କ ପୀଠର ମହାତ୍ମ୍ୟ ସମ୍ପର୍କରେ। ଆମ ନିକଟରେ ଜଣେ ଅଧିବାସୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଯେତେବେଳେ ଦାସିଆ ବାଉରୀ ଗୋଟିଏ ନଡ଼ିଆ ବ୍ରାହ୍ମଣକୁ ପ୍ରଦାନ କରିଥିଲେ, କ'ଣ କହିକି ପ୍ରଦାନ କରିଥିଲେ?
ଦାସିଆ କହିଥିଲେ ଯେ ଠାକୁରଙ୍କୁ ଏ ନଡ଼ିଆଟି ଯାଚିବ, ଯଦି ସ୍ୱହସ୍ତରେ ସେ ନଡ଼ିଆଟିକୁ ନେଇଯିବେ ତାହେଲେ ତାଙ୍କୁ ଦେଇଦେବେ, ଯଦି ସେ ନ ନେବେ ତାହେଲେ ନଡ଼ିଆଟିକୁ ଆମକୁ ଫେରସ୍ତ କରିଦେବେ। ସେ ଯେତେବେଳେ ତାଙ୍କ ବ୍ରାହ୍ମଣମାନଙ୍କର ସବୁ କାମ ସରିଲା, ସେ ସମୟରେ ତାଙ୍କର ମନେ ପଡ଼ିଲା ଦାସିଆ ନଡ଼ିଆଟି ପଠେଇଥିଲା, ତାକୁ ଆମେ ଯାଚିଦେବା। ଯାଚିଲା ବେଳେ ଗରୁଡ଼ ଖମ୍ବ ପାଖରେ ଛିଡ଼ା ହେଇ ଯେତେବେଳେ ନଡ଼ିଆଟି ଧରିକିରି ଯାଚନ୍ତି, ସେ ଶୂନ୍ୟରୁ ଗୋଟେ ହସ୍ତ ପଠେଇକି ନଡ଼ିଆଟିକି ନେଇଗଲେ।
ଇଏ କେତେ ଶହ ବର୍ଷର ଦାସିଆ ବାଉରୀଙ୍କ ପୀଠ?
700 ବର୍ଷର ବୋଲିକା ଆମେ ଶୁଣିବାକୁ ପାଉଛୁ। ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ, ଯାହା ଶୁଣିଛୁ ସେଇଟା କହୁଛୁ ଆଉ।
ଦେଖନ୍ତୁ, ସିଧାସଳଖ ମଉସା କହୁଥିଲେ ଏ ପୀଠ ହେଉଛି ଦାସିଆ ବାଉରୀଙ୍କ ପୀଠ ହେଉଛି 700ରୁ 800 ବର୍ଷର ପୀଠ। ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏଠି ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ପୂଜା ପାଉଛନ୍ତି ଦାସିଆ ବାଉରୀଙ୍କ ପୀଠରେ। ଦେଖନ୍ତୁ, ସିଧାସଳଖ ଆମେ ଆପଣଙ୍କୁ ଦେଖେଇବୁ, ଏ ପୀଠରେ ପୂଜା ପାଉଛନ୍ତି ଯେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା। ଏଠି ଆପଣଙ୍କୁ ଆମେ ନେଉଛୁ ତା ଭିତରକୁ ଟିକେ ଦର୍ଶନ କରାଇବା ପାଇଁ। ଯେଉଁ ଭକ୍ତମାନେ ଆପଣ ସିଧାସଳଖ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ଏଇ ଯେଉଁ ଦାସିଆ ବାଉରୀଙ୍କ ପୀଠରୁ, ଏଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ତ୍ରିମୂର୍ତ୍ତି ପୂଜା ପାଉଛନ୍ତି ଦାସିଆ ବାଉରୀଙ୍କ ପୀଠରେ। ଆମେ ସିଧାସଳଖ ଏଇ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ବା ଦାସିଆ ବାଉରୀଙ୍କ ପୀଠର ମହାତ୍ମ୍ୟ ସମ୍ପର୍କରେ ପୂଜକଙ୍କ ନିକଟକୁ ଯିବା। ଆମ ନିକଟରେ ଅଛନ୍ତି ଦାସିଆ ବାଉରୀ ପୀଠରେ, ଆମ ନିକଟରେ ଅଛନ୍ତି ଏଠିକାର ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ପୂଜା ପାଉଛନ୍ତି, ପୂଜକ ରହିଛନ୍ତି। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା। ଏଇ ଯେଉଁ ଦାସିଆ ବାଉରୀଙ୍କର ପୀଠ, ଦାସିଆ ବାଉରୀଙ୍କୁ ମଧ୍ୟ ଏଠି ପୂଜା କରାଯାଉଛି। ଯେମିତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଉଛି, ସେମିତି ଦାସିଆ ବାଉରୀଙ୍କୁ ମଧ୍ୟ ଏଠି ପୂଜା କରାଯାଉଛି। ତାଙ୍କ ହାତରେ ରହିଛି ଗୋଟିଏ ନଡ଼ିଆ ରହିଛି ଏବଂ ପ୍ରତ୍ୟେକ ଦିନ ପୂଜକ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ପୂଜା କରିବା ସହିତ ଏଠି ଦାସିଆ ବାଉରୀଙ୍କୁ ମଧ୍ୟ ପୂଜା କରୁଛନ୍ତି। ଏ ସମ୍ପର୍କରେ କ'ଣ ରଖିବେ ମତ? କ'ଣ ନୀତିକାନ୍ତି କ'ଣ ଅଛି?
ଭକ୍ତ ଦାସିଆ ବାଉରୀ ପୀଠ। ଏ ପୀଠରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ଦାସିଆ ବାଉରୀ ପୀଠ, ଜଗନ୍ନାଥ ମନ୍ଦିର ନୀତିକାନ୍ତି ପ୍ରାୟ ସାମଞ୍ଜସ୍ୟ ହୋଇ ଚାଲିଛି। ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀ କରାଯାଏ, ଗୋ ପୂଜା କରାଯାଏ, ସୂର୍ଯ୍ୟ ପୂଜା କରାଯାଏ, ପହଡ଼ ଖୋଲାଯାଏ, ଠାକୁରଙ୍କର ସ୍ନାନ କରାଯାଏ, ବେଶ ମଧ୍ୟ କରାଯାଏ। ବେଶ ସରିଲା ପରେ 9ଟାରେ ବାଳଭୋଗ ମଧ୍ୟ କରାଯାଏ। ମଧ୍ୟାହ୍ନ ଭୋଜନ, ପ୍ରସାଦ ଡାଲି, ବେସର, ଖଟା, କ୍ଷୀରି ମଧ୍ୟ ପୂଜା କରାଯାଏ। 3ଟାରେ ପହଡ଼ କରାଯାଏ। 3ଟାରେ ପହଡ଼, ଗୋଟାକରେ ପହଡ଼ କରାଯାଏ, 3ଟାରେ ପହଡ଼ ମଧ୍ୟ ଖୋଲାଯାଏ। ଲୋକମାନେ ଦର୍ଶନ କରନ୍ତି। ସନ୍ଧ୍ୟାବେଳେ ଆଳତୀ କରାଯାଏ। 9ଟାରେ ପ୍ରସାଦ ପୂଜା କରାଯାଏ। 10ଟାରେ ପହଡ଼ ପଡ଼େ।
ଏ ଦାସିଆ ବାଉରୀ ସମ୍ପର୍କରେ ଆପଣ ଦାସିଆ ବାଉରୀଙ୍କ ସମ୍ପର୍କରେ କ'ଣ ଜାଣିଛନ୍ତି?
ଏଠି ଆଉ ଭକ୍ତ ଆଉ ଭଗବାନଙ୍କର ମିଳନସ୍ଥଳୀ ଦାସିଆ ବାଉରୀ ପୀଠ, ଯେଉଁଠିକି ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ଛାଡ଼ି ଦାସିଆଙ୍କ ପାଖକୁ ପଳେଇ ଆସିଥିଲେ ବା ଗୋଠ ଗଡ଼ିଆରେ ଦାସିଆଙ୍କୁ ଭକ୍ତମାନଙ୍କୁ ମତ୍ସ୍ୟ ରୂପରେ ଦେଖା ଦେଇଥିଲେ ଆଉ ଭାସମାନ ରଥ ଗୋଟେ ଦେଖା ଦେଇଥିଲେ। ଏ ପୀଠରୁ ତୁଳସୀ, ନଡ଼ିଆ, ପଦ୍ମଫୁଲ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପଠାଯାଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଭକ୍ତି ଭାବନାର ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ମିଳନ ବା ଭକ୍ତ ଭଗବାନ ଭିତରେ ଗୋଟେ ସମ୍ପର୍କ। ଏ ପୀଠ ହେଉଛି ଦାସିଆ ବାଉରୀ ପୀଠ ବା ଭକ୍ତ ଦାସିଆଙ୍କ ପୀଠ। ଏହି ପୀଠରୁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ନିକଟକୁ ଏଇଠାରୁ ଯାଏ, ଭକ୍ତ ଦାସିଆଙ୍କ ପୀଠରୁ ତୁଳସୀ ଯାଏ। ପ୍ରତ୍ୟେକ ଦିନ ତୁଳସୀ ଗଲେ ଜଗନ୍ନାଥ ଏଠି ପାଆନ୍ତି, ବଳଭଦ୍ର ସୁଭଦ୍ରା ମାତା ପାଆନ୍ତି ତୁଳସୀ। ତେଣୁ ସେଇଥିପାଇଁ ତ କୁହାଯାଉଛି, ଭକ୍ତ ଆଉ ଭଗବାନ ଭିତରେ ମିଳନ ହୋଇଛନ୍ତି ଏଇ ପୀଠରେ, ଭକ୍ତ ଦାସିଆଙ୍କ ପୀଠରେ। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛନ୍ତି ଭକ୍ତ ଦାସିଆଙ୍କ ଜନ୍ମସ୍ଥାନ। ଆଉ ସେହି ଜନ୍ମସ୍ଥାନରେ ଦାସିଆଙ୍କର ସମାଧି ସ୍ଥଳ ହୋଇଛି। ଆଉ ସମାଧି ସ୍ଥଳରେ ପୂଜା ପାଉଛନ୍ତି ଭକ୍ତ ଦାସିଆ। ତାଙ୍କ ସମ୍ମୁଖରେ ରହିଛି ଅହରହ ନାମ ସଂକୀର୍ତ୍ତନ ଚାଲୁଛି। ପ୍ରତ୍ୟେକ ଦିନ ରାଧା ଗୋବିନ୍ଦ ମନ୍ଦିର ରହିଛି। ଏ ମଠ ହେଉଛି ଭକ୍ତ ଦାସିଆଙ୍କର ସମାଧି ସ୍ଥଳ ଆଗରେ ରହିଛି ରାଧାମୋହନ ମଠ। ଏଠି ପ୍ରତ୍ୟେକ ଦିନ 24 ପ୍ରହର ନାମଯଜ୍ଞ ଏଠି ଅହରହ ଚାଲିଛି, କେତେବେଳେ ବି ବନ୍ଦ ନାହିଁ। ଦେଖୁଛନ୍ତି, ସିଧାସଳଖ ଅହରହ ଚାଲିଛି ଭକ୍ତ ଦାସିଆଙ୍କ ପୀଠରେ। ଏଠି ଦେଖନ୍ତୁ, ମୁଁ ସିଧାସଳଖ ଦେଖାଉଛି ରାଧାମୋହନ ମଠ। ଏଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି। ପ୍ରତ୍ୟେକ ଦିନ 24 ପ୍ରହର ନାମଯଜ୍ଞ ସଂକୀର୍ତ୍ତନ କରୁଛନ୍ତି ଭକ୍ତ ଦାସିଆଙ୍କର। ଇଏ ହେଉଛି ରାଧାମୋହନ ପୀଠ, ଯୋଉ ରାଧାମୋହନ ପୀଠ ସମ୍ମୁଖ ଭାଗରେ ରହିଛି ଭକ୍ତ ଦାସିଆଙ୍କର ସମାଧି ସ୍ଥଳ। ଆଉ ଏଇଠାରେ ପୂଜା ପାଉଛନ୍ତି ରାଧାକୃଷ୍ଣ, ପୂଜା ପାଉଛନ୍ତି। ଆଉ ଭକ୍ତ ଦାସିଆ ଏମିତି ଜଣେ ଭକ୍ତ ଥିଲେ, ଯାହାର ନଡ଼ିଆଟିକୁ ବ୍ରାହ୍ମଣ ହାତରେ ବଢ଼ାଇ ଦେଇଥିଲେ। ଆଉ ସେହି ବ୍ରାହ୍ମଣ ମନ୍ଦିର ଭିତରେ, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି ପ୍ରଦାନ କରନ୍ତି, ନଡ଼ିଆଟିକୁ ନିଅ ପ୍ରଭୁ, ନଡ଼ିଆ ଆପେ ଆପେ ଶୂନ୍ୟରେ କୁଆଡ଼େ ଉଭାନ ହେଇଯାଇଥିଲା। ସେହି ଭକ୍ତ ଦାସିଆଙ୍କର ସମାଧି ସ୍ଥଳର ତାଙ୍କ ଜନ୍ମସ୍ଥାନରେ ତାଙ୍କ ସମାଧି ସ୍ଥଳକୁ ନିର୍ମାଣ କରାଯାଇଛି। ଆଉ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଏହି ପୀଠକୁ ଭକ୍ତ ରାଜ୍ୟ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି। ତେଣୁ ଆପଣମାନେ ଯଦି କେତେବେଳେ ବି ଆସୁଛନ୍ତି ଭୁବନେଶ୍ୱରରୁ ପୁରୀକୁ, ସିଧାସଳଖ ଜଗନ୍ନାଥ ଧାମକୁ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେବେ ସିଧାସଳଖ ଭୁବନେଶ୍ୱର ଠାରୁ ପୁରୀ ଯିବା ରାସ୍ତାରେ ଭକ୍ତ ଦାସିଆଙ୍କ ପୀଠକୁ ଆସନ୍ତୁ। ତାଙ୍କର ଜନ୍ମସ୍ଥାନକୁ ସମାଧିସ୍ଥଳ କରାଯାଇଛି। ଏଠି ମଧ୍ୟ ଦେଖିବେ, ସମାଧିସ୍ଥଳରେ ପୂଜା ପାଉଛନ୍ତି ଭକ୍ତ ଦାସିଆ। ଏ ପୀଠ ହେଉଛି ପଞ୍ଚସଖାଙ୍କ ଦ୍ୱାରା ଦାସିଆଙ୍କ ଭକ୍ତି ପରୀକ୍ଷା ନେଇଥିଲେ ମହାପ୍ରଭୁ। ଦେଖୁଛନ୍ତି, ଗଡ଼ିଆ ଭିତରେ ଜଣେ ମାଛ ମାରୁଛି ଆଉ ତାଙ୍କ ଆଗରେ ପଞ୍ଚସଖା ଅଛନ୍ତି। ଏଠି ଆପଣଙ୍କୁ ଆମେ ସିଧାସଳଖ ଏମିତି କିଛି ଲୋକଙ୍କୁ, ଏଇ ଗ୍ରାମବାସୀଙ୍କୁ ଜଣେଇବୁ ବା ଦେଖେଇବୁ। ସେ ଅନେକ ତଥ୍ୟ ଏଠି କହୁଥିଲେ। ଏଠି ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ ଚୈତନ୍ୟ ମଧ୍ୟ ଅଛନ୍ତି। ଚୈତନ୍ୟଙ୍କ ଉଦଣ୍ଡ ନୃତ୍ୟରେ କ୍ଷୋଭ ହୋଇ ବୃଦ୍ଧାଙ୍କର ଗୋବର ଲେଣ୍ଡୁଆ ଫୋପଡ଼ା ଯାଉଛି। ଇଏ ହେଉଛି ସେଇ ସମୟର ଚିତ୍ର, ଶହ ଶହ ବର୍ଷ, 700 800 ବର୍ଷର ଇଏ ହେଉଛି ସେ ପରମ୍ପରା। ଏଠି ଆମ ନିକଟରେ ଅଛନ୍ତି ଭକ୍ତ ଦାସିଆଙ୍କ ପୀଠରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଅନେକ କଥା କହୁଛନ୍ତି ଭକ୍ତ ଦାସିଆଙ୍କ ସମ୍ପର୍କରେ। କ'ଣ କହିବେ? ଯେତେବେଳେ ଭଗବାନ ଭକ୍ତ ଦାସିଆର ସ୍ତ୍ରୀ ଯେତେବେଳେ ଚାହିଁଲେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛେ ସେ ସ୍ଥାନ ହେଉଛି ଭକ୍ତ ଦାସିଆଙ୍କର ଜନ୍ମସ୍ଥାନ। ଆଉ ଆଜି ସେଠି ଏଇ ଯେଉଁ ଗାଡ଼ିଆ ବା ଗଡ଼ିଆ ଦେଖୁଛନ୍ତି, ଏ ଗଡ଼ିଆ ହେଉଛି ତାଙ୍କର ଘରର ପଛପଟେ ଥିବା ଏ ଗଡ଼ିଆ। ଏ ଗଡ଼ିଆ ଏବେ ଅପରିଷ୍କାର ହୋଇଯାଇଛି, କିନ୍ତୁ ବହୁତ ଲୁକାୟିତ ତଥ୍ୟ ଏବେ ବି ଏଇ ଗଡ଼ିଆ ଭିତରେ ଲୁଚି ରହିଛି। ତାକୁ ଉଦୟ ଲାବଣ୍ୟ ଏଠି ଆଜି ଆପଣମାନଙ୍କ ଲୋକଲୋଚନକୁ ଆଣିବ। ଏ ଗଡ଼ିଆ ସମ୍ପର୍କରେ ଭକ୍ତ ଦାସିଆ ସହିତ ଏ ଗଡ଼ିଆର କ'ଣ ସମ୍ପର୍କ ଥିଲା। ଭକ୍ତ ଦାସିଆ ପୀଠର ଆଉ ଜଣେ ଭକ୍ତଙ୍କୁ, ଏଇ ଗ୍ରାମବାସୀଙ୍କୁ ଆମେ ଆପଣଙ୍କ ନିକଟକୁ ଆଣିବୁ। ସେ ଅନେକ କଥା କହୁଥିଲେ ଯେ ଭକ୍ତ ଦାସିଆ ସମ୍ପର୍କରେ। ଯେତେବେଳେ ଭକ୍ତ ଦାସିଆର ସ୍ତ୍ରୀ ଚାହିଁଲା ଯେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ କ'ଣ କହିଥିଲେ?
ତା ସ୍ତ୍ରୀ ରଥଯାତ୍ରା ଦେଖିବା ପାଇଁ ବ୍ୟସ୍ତ ହେବାରୁ ଦାସିଆ କହିଲା, ତମେ ସମୟ ଆସୁ, ମୁଁ ତମକୁ ଡାକି ଦର୍ଶନ କରେଇ ଦେବି। ସେ ଠାକୁର ଯେତେବେଳେ ପହଣ୍ଡି ହେଇକିରି ଅରୁଣ ଖୁମ୍ବ ଠେଇକି ଗଲେ, ସେତିକିବେଳେ ତା ସ୍ତ୍ରୀକି ସେ ଡାକିଲା, ଠାକୁରଙ୍କୁ ଦର୍ଶନ କରିବ ବୋଲି ପରା ଚାହୁଁଥିଲ, ଆସ ମୋ ପାଖକୁ ଦେଖିବ। ସେ ଯେତେବେଳେ ତା ସ୍ତ୍ରୀ ଆସି ତା ପାଖରେ ପହଞ୍ଚିଲା, ସେ ଗଡ଼ିଆ ଭିତରେ ଝରକା ବାଟେ ଗଡ଼ିଆକୁ ଅନାଅ ବୋଲି କହିଲା। ଗଡ଼ିଆକୁ ଅନେଇଲା ବେଳକୁ ଠାକୁର ପହଣ୍ଡି ହେଇକି ଯାଉଛନ୍ତି ଆଉ ରଥକୁ, ରଥ ଉପରେ ବସିଲେ, ରଥ ଟଣା ହେଲା। ସେ ସବୁ ସେଇ ଗଡ଼ିଆ ପାଣି ଭିତରେ ଦେଖିବାକୁ ପାଇଥିଲା ତା ସ୍ତ୍ରୀ। ସେଇ ଗଡ଼ିଆଟା ହେଉଛି, ଏ ଗାଡ଼ିଆ ନାଁ ହେଉଛି ଗୋଠ ଗଡ଼ିଆ।
ଆଉ ଯେତେବେଳେ ଶାଗ ଭଜା ଦେଇଥିଲା ଦାସିଆ?
ସେ ଠାକୁର ଦର୍ଶନ କରିକି ଯେଉଁଦିନ ଫେରିଥିଲା ଦାସିଆ, ସେଦିନ ସେ ଅରୁଆ ଅନ୍ନ କରିକି ଯାଉ କରିକିରି ଶାଗ ଟିକେ ଥୋଇ ଦେଇଥିଲା ସେ ଯାଉ ମଝିରେ। ତେଣୁକରି ତା ସ୍ତ୍ରୀ ଭାବିଲା, ସେ ଯେତେବେଳେ ଆସିବେ ଖାଇବା ପାଇଁକା, ଠାକୁର ଦର୍ଶନ କରି ଖାଇବେ, ଅସୁନା ନ ଖାଇ ଅରୁଆ ଖାଇବେ। ତେଣୁକରି ତାକୁ ଦେଲା ବେଳକୁ ଇଏ ଦେଖିଦେଲା ଯାଉ ଭିତରେ ଯେତେବେଳେ ଶାଗ ଚକା ଡଳା ବୋଲି ଭାବିକିରି ଆଉ ଖାଇଲାନି, ଭଜନ କୀର୍ତ୍ତନ ଆରମ୍ଭ କଲା। ସେ ଗାଁ ବାଲାଙ୍କୁ ତା ସ୍ତ୍ରୀ ଡାକି ଆଣିକିରି, ବ୍ରାହ୍ମଣଙ୍କୁ ଡାକି ଆଣିକି ତାଙ୍କୁ ବୁଝିଆ ସୁଝିଆ କରିକି ଶାଗ ଟାକୁ ଯାଉ ଦିହରୁ ବିଭକ୍ତ କରିବାରୁ ତାକୁ ସେ ଖାଇଥିଲା। ଏଇଟା ଆମେ ଶୁଣିଛୁ।
ଏଠି ଯୋଉ ପଞ୍ଚସଖା ରହିଛନ୍ତି, ପଞ୍ଚସଖାଙ୍କ ବିଷୟରେ କ'ଣ କହିବେ?
ପଞ୍ଚସଖା ଦିନେ ଶୁଣିଲେ ଯେ ଦାସିଆ ଜଣେ ବଡ଼ ଭକ୍ତ, ଜଗନ୍ନାଥଙ୍କ ହାତରେ ସେ କଥା ହେଲେ ଯେ ଆମେ କ'ଣ ଶୁଣିବାକୁ ପାଉଛୁ ଦାସିଆ ଜଣେ ବଡ଼ ଭକ୍ତ ବୋଲିକା, ଆମେ ଟିକେ ତା ହାତରେ ଦେଖା ହେଇକି କଥା ହୁଅନ୍ତୁନି? ନା ଯାଉନା, କେବେ ଯିବ? ନା କେବେ ଯିବ, ଆମେ ତ ବାଟ ଦେଖିନୁ, କେମିତି ଯିବୁ? ଆପଣ ଯଦି ନୀଳଚକ୍ର ଉପରେ ରହିକିରି ବାଟ ଦେଖେଇଦେବେ, ତାହେଲେ ଆମେ ଯାଇକି ପହଞ୍ଚିବୁ। ସେ କହିଲେ, କେଉଁଦିନ ଯିବ? ନା କାଲି ଯିବୁ। ନା ହଉ, ତାହେଲେ ତମେ କାଲି ଯଦି ଯିବ, ମୁଁ ତମକୁ ବାଟ ଦେଖେଇଦେବି। ସେ ସେଥିରେ ଦାସିଆକୁ ସ୍ୱପ୍ନ ହେଲା, କାଲି ପଞ୍ଚସଖା ତୋ ପାଖକୁ ଯିବେ ତୋ ହାତରେ କଥା ହେବା ପାଇଁକା। ପଞ୍ଚସଖା ତା ପରଦିନ ଦାସିଆ ବନିଶୀ ପକେଇକିରି ବସି ଏ ଗୋଠଗଡ଼ିଆରେ। ପଞ୍ଚସଖା ମାନେ ଆସି ପହଞ୍ଚିଗଲେ। ପଚାରିଲେ ତାକୁ, ଦାସିଆ ଘରଟା କେଉଁଠି କହିପାରିବେ କି? ନା ଦାସିଆ ପାଖରେ ଆପଣଙ୍କର କ'ଣ କାମ ଥିଲା? ନା ଆମେ ଟିକେ କଥା ହେଇଥାନ୍ତୁ। ନା ମୁଁ ନିଜେ ଆଉ କ'ଣ କହୁନ, ପଚାରୁନାହାନ୍ତି? ନା ତମେ ନିଜେ ବନିଶୀ ପକେଇ ମାଛ ମାରୁଛ, ଆମେ ଏତେ ଆଶାରେ ଆସିଲୁ ଜଣେ ବଡ଼ ଭକ୍ତ ବୋଲି। ନା ନାଇଁ, ମୁଁ ମାଛ ମାରୁନି। ନା ଆଉ କ'ଣ ବନିଶୀ କାହିଁ ପକେଇଛ? ନା ମୁଁ ପ୍ରଭୁଙ୍କ ସହିତ ଖେଳୁଛି। ସେ ବନିଶୀ ଡୋର ଟେକିଲା ବେଳକୁ ଜଗନ୍ନାଥଙ୍କ ଡୋରିରେ ଲାଗିଛନ୍ତି। ଇଏ ତାଙ୍କୁ ଓଲଟି ପ୍ରଶ୍ନ କଲା, ଆପଣମାନେ ତ ମୋ ପାଖକୁ ଆସିଥିଲେ କଥା ହେବା ପାଇଁକା, ଏଡ଼େ ବଡ଼ ଖରାରେ ନୀଳଚକ୍ର ଉପରେ ପ୍ରଭୁଙ୍କୁ କାହିଁ ବସେଇଛନ୍ତି? ସେ ଆବାକ ହେଇଗଲେ, କିରେ ଆମେ ତ କଥା ହେଇଥିଲୁ ନୀଳଚକ୍ରରେ ବସିବା ପାଇଁ, ଇଏ କେମିତି ଜାଣିଲା? ଆଉ ତମେ ଯଦି ଏକଥା ଜାଣିପାରିଲ, ଆମକୁ ଏ ଗଡ଼ିଆ ପାଣିରେ 10 ଅବତାର ଦେଖେଇ ପାରିବ କି? ସେ 10 ଅବତାର ଦେଖେଇ ପାରିଥିଲା। କିନ୍ତୁ ବର୍ତ୍ତମାନ ପାଇଁକା ଆମେ ଅନୁଭବ କରୁଛୁ, ଏ ଗଡ଼ିଆରେ ଯେତେ ପାଣି ହେଲେ ସୁଦ୍ଧା ଗେଣ୍ଡା, ଶାମୁକା, କଙ୍କଡ଼ା ଆଜି ପର୍ଯ୍ୟନ୍ତ ନାହାନ୍ତି।
Orissa, India's best kept secret.